ଆଦିବାସୀ ମାନ୍ୟତା ଦାବି କରି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରି ଗିରଫ ହୋଇଛନ୍ତି। ସରକାର ସେମାନଙ୍କୁ ଆଦିବାସୀର ମାନ୍ୟତା ଦେବା ଉଦ୍ଦେଶ୍ୟରେ ଏଭଳି ବିଶାଳ ରାଲି କରିଥିବା କହିଛନ୍ତି ସଂଘର ନେତା।
କେତେ ହଜାର ଆସିଛନ୍ତି?
ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା।
ଆଦିବାସୀ ମାନ୍ୟତା ଦାବି କରି ସିଧାସଳଖ ନବୀନ ନିବାସକୁ ଘେରାଉ କରିବାକୁ ଉଦ୍ୟମ କରାଯାଇଥିଲା। ପ୍ରାୟ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଆସିଥିଲେ ଏବଂ ଯେଉଁମାନେ ସହର ଜାତିରେ ଅଛନ୍ତି, ଯେଉଁମାନେ ଅଣ ଆଦିବାସୀ ହେଇଯାଇଛନ୍ତି, ତାଙ୍କର ଆଦିବାସୀ ମାନ୍ୟତା ଦାବି କରି ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜିରୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାଜମହଲ ପର୍ଯ୍ୟନ୍ତ, ଶିଶୁଭବନ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି। କ'ଣ କହିବେ ମଉସା, କାହିଁକି ଆପଣମାନେ ଏଠି ଦାବି କରୁଛନ୍ତି?
ଆମ ଆଜ୍ଞା, ଆମ ପୂର୍ବାପୁରୁଷରୁ ଆମେ ହେଉଛୁ ଶବର ଜାତି। ଆମର ଶବର ଜାତି, ଆମର ହେଉଛି ମାନ୍ୟତା। ଆମର ଓଡ଼ିଶା ହେଉଛି ଆମ ରାଜ୍ୟ, ଆମ ଠାକୁର ହେଉଛନ୍ତି ଆମର। ଆମକୁ ଏଇ ସରକାର ଏଇ ଯେଉଁମାନେ ପୁଞ୍ଜିପତି ରହିଥିଲେ ସେମାନଙ୍କୁ ଅଣଆଦିବାସୀ କରିଦେଇକିରି।
କେତେ ହଜାର ଲୋକ ଆସୁଛନ୍ତି?
ଆମେ 5 ଲକ୍ଷ ଲୋକ ଆସିଛୁ।
ଆଚ୍ଛା, କ'ଣ ପାଇଁ ଦାବି କରୁଛନ୍ତି?
ଦାବି ଆଜ୍ଞା, ଆମର ପୁନର୍ବାର ଆମ ଶବର ଜାତି, ଆମକୁ ମାନ୍ୟତା ଦିଆଯାଉ, ଆମେ ଶବର ହଉ।
ଆମ ପଟ୍ଟାରେ ଯେଉଁ ରହିଯାଇଛି ଆମର ସବୁ ସହର ବୋଲି, ସେଇଟାକୁ ଆମର ସହର କରିଦେଇଛନ୍ତି। ଆମେ ଚାହୁଁଛୁ ଯେ ଶବର କେମିତି କରାଯାଉ।
କ'ଣ ଦାବି କରି ତୁମେମାନେ ଆସ ଭାଇ?
ଆମେ ଭାଇ ଦାବି କରିବା ଯେ ଶବର ଆମର ନିହାତି ଦରକାର। ଆମେ ନିହାତି ଆମ ଛୁଆ ପିଲା କେହି ପାଠ ପଢ଼ି ପାରୁନାହାନ୍ତି ଠିକ୍ରେ, ଠିକ୍ ସେ କିଛି କରିପାରୁନାହାନ୍ତି। ଆଉ ଭବିଷ୍ୟତ ସବୁ ପାଇଁ ଅନ୍ଧାର ହେଇଯାଉଛି ସାର୍।
ଇଏ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯେ ଦୃଶ୍ୟ ସିଧାସଳଖ ରାଜମହଲ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ଗାଡ଼ି ମଧ୍ୟ ଜାମ୍ ହେଇଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି। ପ୍ରାୟ 10ରୁ 15 ହଜାର ଲୋକ ଭଳିଆ ରୁଣ୍ଡ ହେଇଛନ୍ତି ରାସ୍ତା ଉପରେ। କେବଳ ଦାବି ରଖିଛନ୍ତି କିଭଳି ଭାବେ ସେମାନେ ଆଦିବାସୀ ମାନ୍ୟତା ପାଇବେ, ତାର ଦାବି କରି ଏ ରାସ୍ତାରୋକ ଯେଉଁ ପ୍ରତିବାଦକୁ ଆସିଛନ୍ତି। କ'ଣ ମାଉସୀ କହିବେ, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଢେଙ୍କାନାଳ କପିଳାସ ତଳୁ। ଆମର ଶବର ସମାଜ ପାଇପାରୁନୁ। ଆମ ଛୁଆ ପାଠ ପଢ଼ିଲେ ଜାତି ସାର୍ଟିଫିକେଟ ପାଇପାରୁନାହାନ୍ତି। ଆମର ସବୁଥିରେ ଅସୁବିଧା ହେଉଛି।
ମୁଁ ଆଜ୍ଞା ଗୋଟେ ଗରିବ ଲୋକ, ଯେଉଁ ବିଲ ମା ମାଟି ଖଣ୍ଡେ ତାକୁ ବିକ୍ରି କରି ପୁଅକୁ ପାଠ ପଢ଼େଇଲି, ତେଣିକି ଲାଭ କିଛି ନାହିଁ, ତାର ମାନତ କିଛି ନାହିଁ।
ଆମର ଦାବି ହେଇଛି ଯେ ଆମର ଯେଉଁ ଆଦିବାସୀ କରିବା ପାଇଁ ଆମେ ସରକାରଙ୍କୁ ଆସିକି ଜଣେଇବାକୁ ଆସିଛୁ।
ଶବର ଜାତିକି ମାନ୍ୟତା ପାଇବା ପାଇଁ ବର୍ତ୍ତମାନ ଆମେ ଏଠିକୁ ଆସିଛୁ। ଆମର ଯେଉଁ ଜାତି ଥିଲା ସହର, ତାକୁ ସରକାର କାଟି ଆଜି ଜେନେରାଲ ପରିଗଣିତ କରିଛନ୍ତି। ତେଣୁ ଆମେ ମାନ୍ୟତା କେମିତି ପାଇବୁ, ସେଥିପାଇଁ ଆମେ ରାଜରାସ୍ତାକୁ ବର୍ତ୍ତମାନ।
ପିଲା ଛୁଆ ଚାକିରି ପାଉନାହାନ୍ତି, ପାଠ ପଢିକି କଣ ମୂଲ୍ୟ? ଆମର ଯୋଉ ସହର ହେଇଛି, ସହରଟା ଆମର ଶବର ଦରକାର।
ପିଲା ଚାକିରି କଲାଠୁ ଆମ ଜାତୀୟ ସାର୍ଟିଫିକେଟ୍ ଖୋଜୁଛନ୍ତି। ଆମେ ଜାତୀୟ ସାର୍ଟିଫିକେଟ୍ ନ ପାଇଲେ ଆମେ ଯିବୁନି ଏଠୁ।
ସରକାର ନିକଟରେ ଦାବି ରଖିଛନ୍ତି ଯେ କିଭଳି ଭାବେ ଆଦିବାସୀ ମାନ୍ୟତା ଦେବେ ଏବଂ ସରକାରଙ୍କୁ ବିଚାର କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିକାନ୍ତଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।